ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏଇ ନୀତି। ମାଉସୀ ମା ମନ୍ଦିର ଦେଖାଯାଉଛନ୍ତି, ପ୍ରଣାମ ଘେନ ମା କରୁଛି ଭକତି। ମୁଣ୍ଡିଆଟିଏ ମାର, ଆରେ ମାଙ୍କୁ ମୁଣ୍ଡିଆଟିଏ ମାର, ମାଉସୀ ମାଙ୍କୁ। ମହାଳୟା ସେଇଠି ଥାଉ, ଆଗ ମାଉସୀ ମାଙ୍କୁ ମୁଣ୍ଡିଆଟିଏ ମାର। ମାଉସୀ ଲୋ, ଜହ୍ନି ଓଷା ଆଜି ଯେତେ ଯାହା ହେଉଛି ଶାକ୍ତ ଭିତ୍ତିକ ଓଷା ମାଉସୀ ମାଙ୍କ। ଓ ଆଜି ଆମେ ମାଉସୀ ମାଙ୍କୁ ଦେଖୁଛେ ବଳଗଣ୍ଡି ଠାରେ, ଯେଉଁ ବଳଗଣ୍ଡି ମଧ୍ୟଭାଗ ଯାହାକି ଅର୍ଦ୍ଧାସନୀ ଦେବୀ ମାଉସୀ ମା। ଯୋଗ ମାୟାଙ୍ଗ ସମ୍ଭୂତମ ପ୍ରଳୟୋଦକ ଶୋଷିଣୀ, ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। କ୍ଷେତ୍ରକୁ ରକ୍ଷା କରିବା ପାଇଁ ମାଙ୍କୁ ଦେଖିଲେ ସୁଭଦ୍ରା ମାଙ୍କ ମୁହଁ ଆଉ ମାଙ୍କ ମୁହଁ ଏକାଠି ଦେଖାଯାଉ। ଏଠି ଜଗନ୍ନାଥ ପାର୍ଶ୍ୱଦ, ବଢ଼ିଆ କଥା ଏଠି, କାରଣ ଏଠି ମାଉସୀ ମାଙ୍କ ମନ୍ଦିର। ଏଠି ଇଷ୍ଟ ହେଉଛି ଇଷ୍ଟ ସାରା ଜଗତର ମହାପ୍ରଭୁ, କିନ୍ତୁ ହେଲେ ସ୍ଥାନକୁ ନେଇକି ଏଠି ମାଉସୀ ମାଙ୍କ ମନ୍ଦିର, ଏଠି ମାଉସୀ ମା ଇଷ୍ଟ ଇଏ ମନ୍ଦିର, ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାନ୍ଥରେ ରହିଛନ୍ତି ତାଙ୍କର, ଆମେ ସେଠି ଦେଖୁଛେ ଚିତ୍ରବନ୍ତୀରେ ବା ମୂର୍ତ୍ତିରେ, କିନ୍ତୁ ଏଠି ମାଉସୀ ମାଙ୍କୁ ଦେଖୁଛେ। ଭଲ କବାଟଟି ଡାଳି ଲତା ଭଳି ହେଇଛି, ଯେମିତି ଲଟା ଲଟେଇ ଯାଏନି, ଡାଳିଟି ଦୁଇ ପଟେ ପଡ଼ୁନି, ଏ ଡାଳି କବାଟ, ଇଏ ଆକୁ ଡାଳି କବାଟ ବୋଲି କୁହାଯିବ। ଆଉ ତା ଉପରେ ମଧ୍ୟ ଏଇ ଯେଉଁ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର, ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅସମ୍ପୂର୍ଣ୍ଣ ହୋଇ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ, ଆଉ ସେ ହେଉଛନ୍ତି ସମଗ୍ର ମୂର୍ତ୍ତି ତତ୍ତ୍ୱର ପ୍ରତୀକ ମହାପ୍ରଭୁ। ଏପଟେ ଦେଖୁଛନ୍ତି ଜଗନ୍ନାଥଙ୍କୁ, ସେପଟେ ଦେଖୁଛନ୍ତି ମାଉସୀ ମାଙ୍କୁ। ତେଣୁ ସର୍ବଧର୍ମର ମୂଳାଧାର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସର୍ବକର୍ମର ସ୍ୱରୂପ ମହାପ୍ରଭୁ ଜଗନ୍ନାଥ, ସର୍ବଜୀବ ସ୍ୱରୂପ ମହାପ୍ରଭୁ ଜଗନ୍ନାଥ। ଆସିଗଲେ ଆମର ପୂଜକ ମହାଶୟ। ବର୍ତ୍ତମାନ ମାଙ୍କର ଆଳତି ଆମେ ଦେଖିବା, ମାଉସୀ ମାଙ୍କର ଆଳତି। ସିଦ୍ଧିଦାତା ମହାପ୍ରଭୁ, ମୁକ୍ତିଦାତା ମହାପ୍ରଭୁ। ତେଣୁ ସମଗ୍ର ବିଶ୍ୱରେ ସେ ହେଉଛନ୍ତି ଜଣେ ପ୍ରତିରୂପ। ତେଣୁ ତାଙ୍କର ରୂପ, ରଙ୍ଗ, ଆକାର, ବେଶ, ପୋଷାକ, ପୂଜା ପାର୍ବଣ, ଯାତ୍ରା, ଉତ୍ସବ, ଅନୁଷ୍ଠାନ, ମନ୍ଦିର ତଥା କ୍ଷେତ୍ର ବିଷୟକ ସମସ୍ତ ତତ୍ତ୍ୱ ମଧ୍ୟ ଆଉ ତଥ୍ୟ ମଧ୍ୟ ରହସ୍ୟମୟ। ଆଉ ଇଏ ରହସ୍ୟ ଭିତରେ ଅପୌରୁଷେୟ ରହସ୍ୟ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଯିଏକି କେନ୍ଦ୍ରବିନ୍ଦୁ। ତେଣୁ ଯାହାଙ୍କର କେହି ପିତା ବା ମାତା ନାହାନ୍ତି, ମହାପ୍ରଭୁଙ୍କର ବାପା କି ମା କି ନାହାନ୍ତି, ନିଜେ ହେଉଛନ୍ତି ଅପୌରୁଷେୟ। କିନ୍ତୁ ନୀଳମଣିରେ ଲେଖା ଅଛି, ନ ମାତା ଜନକ ଜନ୍ମ ନରୂପାବୟବସ୍ତଥା ସର୍ବତତ୍ତ୍ୱମୟ ସାକ୍ଷାତ ବ୍ରହ୍ମାଣ୍ଡମ ପୁରୁଷୋତ୍ତମ। ମାଉସୀ ମା କିଏ? ତାହେଲେ ଆଙ୍କର ଏମିତି ନାମକରଣ କ'ଣ ପାଇଁ କରାଗଲା? ପ୍ରଶ୍ନ ଆସେ ମନ ଭିତରେ। ମାଉସୀ ମା ଧୂପ ଲଗାଉଛନ୍ତି, ଧୂପବତୀ। ଅର୍ଥ ଏ କଥାରୁ ଜଣାପଡ଼େ, ଏଇ ଯେଉଁ ମାଉସୀ ମାଙ୍କୁ ଆମେ ଦେଖୁଛେ, ଇଏ ମହାପ୍ରଳୟ କାଳରେ ପୁରୁଷୋତ୍ତମ କ୍ଷେତ୍ରସ୍ଥ ରୋହିଣୀ କୁଣ୍ଡରୁ କାରଣୋଦକ ନିଃସୃତ ହେଇ ମହାପ୍ରଳୟ ଘଟେଇବା ପରେ ପୁଣି ସେଇ କୁଣ୍ଡରେ ଲୀନ ହେଇଯାଏ। ତେଣୁ ଯେତେବେଳେ ମହାପ୍ରଳୟ ଆସେ, ସେଇ କ୍ଷେତ୍ରରୁ ହିଁ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ରୋହିଣୀ କୁଣ୍ଡରୁ କାରଣୋଦକ ନିଃସୃତ ହେଇଥାଏ, ଆଉ ତାପରେ ପୁଣି ସେଇ କୁଣ୍ଡରେ ଆସି ମିଶିଯାଏ, ମହାପ୍ରଳୟ ସେତେବେଳେ ହେଇଯାଏ। ଇଏ କ୍ଷେତ୍ର ନୀଳାଚଳ, ଇଏ ସେମିତି ଅଚଳ ହେଇକି ଥାଏ। ଏଇ ଯେଉଁ ଜଳ ପ୍ରଳୟ ଯୁଗାବର୍ତ୍ତନ କାଳରେ ହିଁ ଘଟିଥାଏ। ଥରେ କ'ଣ ହେଲା ନା, ପ୍ରଳୟ ପରେ ସେ ଜଳ କୁଣ୍ଡ ମଧ୍ୟରେ ଲୀନ ହେଲା ନାହିଁ। ଯେତେବେଳେ ଲୀନ ହେଲା ନାହିଁ, ସେଇଠୁ ମା ଲକ୍ଷ୍ମୀ ବିଷ୍ଣୁପ୍ରିୟା ସକଳ ଲୋକ ଜନନୀ ଯୋଗମାୟା ସୁଭଦ୍ରିକାଙ୍କ ନିକଟରେ ଏ ଘଟଣା ଯେତେବେଳେ ଯାଇ କହିଲେ, ସେତେବେଳେ ଯୋଗମାୟା ସ୍ୱଗାତ୍ରରୁ ଏକ ଶକ୍ତି ଜାତ କରି ପ୍ରଳୟୋଦକକୁ ଶୋଷଣ କରି ବା ସେଇ ହିସାବରେ ସେ ଶୋଷଣ କରିବା ପାଇଁ ଆଦେଶ ଦେଲେ। ଦୀପଟିଏ କେଡ଼େ ସୁନ୍ଦର ଭାବରେ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ, ପ୍ରାତଃ ଦୀପ। ତେଣୁ ସେଠି କ'ଣ କଲେ, ପ୍ରଳୟୋଦକକୁ ଶୋଷଣ ପ୍ରକ୍ରିୟାରେ ନିଶେଷ କରିବା ପାଇଁ ଯେତେବେଳେ ଆଦେଶ ଦେଲେ, ସୃଷ୍ଟି ଦେବୀ ଚଳୁ କଲା ପରି ପ୍ରଳୟୋଦକକୁ ଶୋଷଣ କରିବାରୁ କ୍ଷେତ୍ରଟି ରକ୍ଷା ହେଲା। ଆଉ କ୍ଷେତ୍ର ରକ୍ଷା ହେବା ସଙ୍ଗେ ସଙ୍ଗେ କ୍ଷେତ୍ରବାସୀମାନେ ଆଶ୍ୱସ୍ତ ଅନୁଭବ କଲେ। ତେଣୁ ଏଇ ଦେବୀ କ୍ଷେତ୍ରର ଆରାଧିକା ଶକ୍ତି, ତାଙ୍କ ମଧ୍ୟରେ ମଧ୍ୟ ମା ହେଉଛନ୍ତି ଅନ୍ୟତମା, ଯିଏକି ଇନ୍ଦ୍ରନୀଳମଣି ପୁରାଣରେ ରୋହିଣୀ କୁଣ୍ଡ ପ୍ରଶସ୍ତିରେ ବର୍ଣ୍ଣନା କରାଯାଇଛି, ଯୋଗ ମାୟାଙ୍ଗ ସମ୍ଭୂତାମ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଦାୟିନୀ। ତେଣୁ ମା କ'ଣ କରିଥିଲେ ନା ପ୍ରଳୟ ଜଳକୁ ଶୋଷଣ କରିଥିବାରୁ ମାଙ୍କ ନାମ ହେଉଛି ଅର୍ଦ୍ଧଶୋଷଣୀ। ମହାପ୍ରଳୟ ସମୟରେ ବର୍ଦ୍ଧିତ ଜଳର ଅର୍ଦ୍ଧେକ ଭାଗ ସୃଷ୍ଟିର ଆଦ୍ୟ କାଳରେ ସେ ଅସନ ଦୀପ, କର୍ପୂର ଦୀପ କେଡ଼େ ସୁନ୍ଦର ଭାବରେ ମା ଅସନ ଅର୍ଥ ଶୋଷଣ କରିଥିବାରୁ, ଯେତେବେଳେ ଶୋଷଣ କଲେ ତେଣୁ ତାଙ୍କର ନାମ କ'ଣ ହେଲା ନା ଶୋଷଣୀ। ସାଞ୍ଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ୟୋଜିତಂ ମୟା ଦୀପಂ ଗୃହାଣ ମାତସ୍ତୁ ତ୍ରୈଲୋକ୍ୟ ତିମିରାପହಂ। ତିନି ଲୋକର ଅନ୍ଧକାରକୁ ମା ଦୂର କର। ତେଣୁ ମାଙ୍କୁ ପ୍ରଦୀପ ଦୀପଟି ପ୍ରଥମେ ଦେଖେଇଲେ। ଏଠି ପୁଣି ପଞ୍ଚଶିଖବତୀ ଆପଣ ଦେଖୁଛନ୍ତି, ଆଉ ଗୋଟିଏ ଦୀପ ଯିଏକି ପଞ୍ଚଶିଖ। ଏଇ ଯେଉଁ ପଞ୍ଚଶିଖ ବତୀକୁ ଆମେ ଦେଖୁଛେ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି ପଞ୍ଚଶିଖ। ପଞ୍ଚଶିଖ ମାଙ୍କର ଆଳତି, ଯାହାକି ମାଉସୀ ମାଙ୍କର ଆଳତି ଆମେ ଦର୍ଶନ କରୁଛେ। ତେଣୁ ମାଉସୀ ମାଙ୍କର ଆଳତି ଦର୍ଶନ କରିବା ଭିତରେ ଠିଆ ହେଇକିରି ହରି ଓମ୍ ମନୋର୍ଜ୍ୟୋତିର୍ଜୁଖତାଂ ମାଜ୍ୟସ୍ୟ ବହୁସ୍ପତିର୍ଯଜ୍ନେ ମତମିତନୋ ତ୍ୱଷ୍ଟିଃ ଯଜ୍ନଗୁଁ ସମିମନ୍ଦଧାତୁ ବିଶ୍ୱଦେବାସ ଇହ ମାଦୟ ତାମାଂ ପ୍ରତିଷ୍ଠ। ହରି ଓମ୍। ତେଣୁ ମାଙ୍କୁ ଆମେ ଦର୍ଶନ କରୁଛେ ଯେ କି ବିଶ୍ୱ ଚକ୍ଷୁ, ଏଥିରେ ମଧ୍ୟ ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତୋ ମୁଖୋ ବିଶ୍ୱତ ବାହୁରୁତ ବିଶ୍ୱତୋ ସ୍ପାତ ସମ୍ବାହୁଭ୍ୟାମ ଦମତି ସମ୍ପ ତତ୍ରୈର୍ଦ୍ୟା ବା ଭୂମି ଜନୟନ୍ ଦେବ ଏକ। ହରି ଓମ୍। ଏବେ କ'ଣ ନା ଏପଟେ ଆସୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଯେଉଁଠି ଅଛନ୍ତି ତାଙ୍କ ପାଖକୁ ଆଳତି ପ୍ରଦାନ କରିବା ପାଇଁ, ତାଙ୍କ ପାଖରେ ଆଳତି ପ୍ରଦାନ କରୁଛନ୍ତି। ଆମେ ଦେଖୁଛେ ଗୋଟିଏ ଗୋଟିଏ ଦୃଶ୍ୟ। ମାନସ୍ତ କେତନୟମାନ ଆୟୁଖିମାନ ଗୋଖୁମାନ ଅଶ୍ୱେ ଖୁରୀରିଖ ମାନୋ ବୀରାଂ ରୁଦ୍ରଭାମିନୋ ବଧିରେୟ ବିଖିମନ୍ତଃ ସଦମିତ।